ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଆରମ୍ଭ। ଗତକାଲି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମରେ ଜିଲ୍ଲା ସ୍ତରୀୟ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ଭଲିବଲ ଟୁର୍ନାମେଣ୍ଟ ଆସିକା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିକୃଷ୍ଣ ମଲ୍ଲିକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଥିଲା।
ଉପସ୍ଥିତ ହୋଇଛି ଆପଣମାନଙ୍କ ସମ୍ମୁଖକୁ ସିଧା ପ୍ରସାରଣର ସୁଯୋଗ। ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ଉଦ୍ଘାଟନ ହୋଇଛି ହରେକୃଷ୍ଣ ମଲ୍ଲିକଙ୍କ ଦ୍ୱାରା। ଆଜିର ବହୁତ ବଢିଆ ଦୃଶ୍ୟ। ଅତିଥିମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସାଂସ୍କୃତିକ ପର୍ଯ୍ୟାୟରେ ପାଛୋଟି ଆଣୁଛନ୍ତି ଆମର ବରେଣ୍ୟ ଅତିଥିମାନଙ୍କୁ ଏଇ ଗାଁର ମୋଡ଼।
ଓ ଏହା ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ବଂଶୀଧର ନାହକ, ମୁଖ୍ୟ ବକ୍ତା ଭାବେ ବିଜେଡି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ସମ୍ମାନୀୟ ଅତିଥି ରୂପେ ଆସିକା ବ୍ଲକ ଆତ୍ମା ଚେୟାରମ୍ୟାନ ତଥା ନଳବଣ୍ଟା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଶ୍ରୀ ଭଗବାନ ପ୍ରଧାନ, କାଳସଣ୍ଡପୁର କ୍ରୀଡ଼ା ଶିକ୍ଷକ ତଥା ବିଶିଷ୍ଟ କଳାକାର ଶ୍ରୀ ଚିତ୍ତରଞ୍ଜନ ଆଚାର୍ଯ୍ୟ, କ୍ରୀଡ଼ା ଶିକ୍ଷକ ଶ୍ରୀ ସ୍ୱଦେଶୀ ଦଳାଇ, ପୂର୍ବତନ ସରପଞ୍ଚ ଶ୍ରୀ ଭଜରାମ ଲେଙ୍କା, ଅପେରା ନିର୍ଦ୍ଦେଶକ ଶ୍ରୀ ପ୍ରମୋଦ କୁମାର ସାମଲ ଓ ଶ୍ରୀ ରମେଶ ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ଟୁର୍ନାମେଣ୍ଟ ସଭାପତି ଶ୍ରୀ ଅନୁପ କୁମାର ସାମଲ, ସମ୍ପାଦକ ଶ୍ରୀ ପ୍ରଶ୍ନ କୁମାର ରାଉଳ, ଶ୍ରୀ ପଞ୍ଚାନନ ନାହକ, କୁଶ ମହାନ୍ତି, ଶିବରାମ ଦାସ, ଲକ୍ଷ୍ମୀ ନାରାୟଣ ନାହକ, ନାରାୟଣ ରାଉଳ, ଭାବଗ୍ରାହୀ ରାଉତ, ପ୍ରଶାନ୍ତ ବେହେରା, ରୋହିତ ମହାନ୍ତି, ବିପିନ ବିହାରୀ ମହାନ୍ତି, ଗଙ୍ଗାଧର ଗୌଡ଼ ପ୍ରମୁଖ ଟୁର୍ନାମେଣ୍ଟଟିକୁ ପରିଚାଳନା କରିଥିଲେ।
ଆସିକା ନିର୍ବାଚନ ମଣ୍ଡଳୀର ଜୟପୁର ଗ୍ରାମରେ ଆଜି ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ କାର୍ଯ୍ୟକ୍ରମ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମସ୍ତ ମାନ୍ୟଗଣ୍ୟ ଅତିଥିଗଣ ଆସି ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ଆଜି ଅତି ସୁନ୍ଦର ମାଧ୍ୟମରେ ସମାପନ କରିଛନ୍ତି। ଏବଂ ଆମର ଏଇ ଗାଁ ମାଟିରେ, ଜୟପୁର ଗ୍ରାମ ମାଟିରେ ଆଜି 250 ସୈନିକ ଏଠାରୁ ଯାଇ ଭାରତ ମାତାର ସେବା କରିବା ପାଇଁ ଯାଇଛନ୍ତି ଏବଂ ତା ସହିତ କୃଷକରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଶିକ୍ଷକରେ ମଧ୍ୟ ରାଜ୍ୟପାଳ ପୁରସ୍କାର ପାଇଛନ୍ତି, ସମାଜ ସେବା କ୍ଷେତ୍ରରେ ମଧ୍ୟ ରାଜ୍ୟ ସମ୍ମାନିତ ହୋଇଛନ୍ତି। ଏବଂ ଆଜି ଏଇ ଯୁବକ ବନ୍ଧୁମାନଙ୍କ ପାଇଁ ଏଇ ଯେଉଁ ଖେଳ ପଡ଼ିଆଟି ଆମେ ଉପସ୍ଥିତ ରହିଛୁ, ଇଏ ସରକାରୀ ଜମି ଅଛି। ଏଇ ସରକାରୀ ଜମିକୁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏଠାରେ ଗୋଟିଏ ମିନି ଷ୍ଟାଡ଼ିୟମ୍ କରାଯାଉ ଏବଂ ଆଗାମୀ ଭବିଷ୍ୟତରେ ସମସ୍ତ ଯୁବପିଢ଼ିମାନଙ୍କର ଭବିଷ୍ୟତ ଏହି ଷ୍ଟାଡ଼ିୟମରୁ ହିଁ ଚାଲିବ ଏବଂ ଚାଲୁ ରହିଛି। ଏଣୁ ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମର ଏଇ ଜମିକୁ ଆମକୁ ଏ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ନିବେଦନ କରାଯିବ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ନିବେଦନ କରି ରଖିବୁ ଯେ ଏଠାରେ ଗୋଟେ ସୁନ୍ଦର ଷ୍ଟାଡ଼ିୟମ୍ କରିବା ପାଇଁ।
ଦେଖନ୍ତୁ, ଆଜି ଆମର ଆସିକା ନିର୍ବାଚନ ମଣ୍ଡଳୀର ଜୟପୁର ଗ୍ରାମରେ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ଯାହାକୁ ଆମର ଏହି ଗ୍ରାମର ସମସ୍ତ ଯୁବକ ଭାଇମାନେ ଏତେ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ବର୍ତ୍ତମାନର ଯୁବପିଢ଼ି ଏହି ଖେଳକୁ କମ୍ ଅଗ୍ରାଧିକାର ଦେଉଛନ୍ତି। ତେଣୁ ଆଶା କରୁଛି ଯେଉଁଭଳି ଭାବରେ କ୍ରିକେଟକୁ ସମସ୍ତ ଯୁବପିଢ଼ିମାନେ ଭଲ ପାଉଛନ୍ତି, ସେଇଭଳି ଭାବରେ ଏହି ଭଲିବଲକୁ ମଧ୍ୟ ଅଧିକ ଭଲ ପାଇବା ଦେଲେ ନିଶ୍ଚିତ ଭାବେ ଆମର ଯେଉଁ ଭଲିବଲ ଖେଳ ଆହୁରି ଆଗେଇ ପାରିବ ଏବଂ ଏହାର ଆହୁରି ପ୍ରଚାର ପ୍ରସାର ହୋଇପାରିବ। ମୁଁ ନିଜେ ଜଣେ ଯୁବକ ହିସାବରେ ମୁଁ ସମସ୍ତ ଯୁବକ ଭାଇମାନଙ୍କୁ ଗୋଟିଏ କଥା କହିବି ଯେ ଖେଳ ହେଉଛି ଏହା ଏକ ଆମର ଶାରୀରିକ ଶକ୍ତି ବୃଦ୍ଧି କରିଥାଏ, ଯାହାଦ୍ୱାରା କି ଆମର ସ୍ୱାସ୍ଥ୍ୟ ସୁସ୍ଥ ରହିଥାଏ। ତେଣୁ ଏହି ଖେଳକୁ ଆମେ କିପରି ଆଗେଇ ନେବା ଏବଂ ଯୁବ ସମାଜକୁ କିପରି ଏହାର ଗୁରୁତ୍ୱ ବିଷୟରେ ବୁଝାଇବା ଏବଂ ଏହି ଖେଳ କିପରି ଆହୁରି ପ୍ରଚାର ପ୍ରସାର ହୋଇପାରିବ, ସେଥିପ୍ରତି ଆମର ପ୍ରଶାସନ ତରଫରୁ ଏବଂ ଆମର ରାଜ୍ୟ ସରକାରଙ୍କ ତରଫରୁ ଆହୁରି ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଏହି ଖେଳ ଆଗେଇ ପାରିବ।
ଆଜିର ଖେଳାଳିଙ୍କୁ କ'ଣ ଉଦ୍ବୋଧନ ଉତ୍ସାହିତ?
ମୁଁ ଆଜିର ଖେଳାଳିମାନଙ୍କୁ ଗୋଟିଏ ମୋର ଉଦ୍ଦେଶ୍ୟ ଯେ ଯାହାକି ଆମର ଏଇ ଖେଳର ଯାହା ନିୟମ ରହୁଛି ତାକୁ କିପରି ଅବମାନନା ନ କରିକିରି ଆମର ପରିଚାଳକ ମହୋଦୟଙ୍କର ନିୟମକୁ ମାନି ଏହି ଖେଳକୁ କିପରି ଆଗେଇ ନେବେ ଏବଂ ନିଜର ଭଲ ପ୍ରଦର୍ଶନ ଦେଇ ନିଜର ଟିମ୍କୁ ଜିତାଇବା ପାଇଁ ଚେଷ୍ଟା କରିବେ।
ପ୍ରଥମ ଦିନରେ ସୋରଡ଼ା ଏବଂ କୋଦଳା ମଧ୍ୟରେ ଖେଳ ଆରମ୍ଭ ହୋଇଥିବା ବେଳେ ଏଥିରେ ଜୟପୁର ଗ୍ରାମର ଶତାଧିକ ଖେଳପ୍ରେମୀ ଉପସ୍ଥିତ ରହିଥିଲେ।
Ganjam ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.